ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ସକାଳୁ ଦେଖନ୍ତୁ ଆମର ଗାଈ ଗୁହାଳ କାମ ଆମ ବଡ଼ ବାପା କରୁଛନ୍ତି କାମ। ସବୁଠାରୁ ଶିକ୍ଷା ଜିନିଷ ହେଉଛି ଗୋଟେ ଜିନିଷ, ଆଉ ଗାଈ ହିଁ ଘରେ ରଖିବା କଥା। ଆଜିକାଲି ଯେଉଁ କୁକୁର ରଖିଦେଉଛନ୍ତି, କୁକୁର ରଖିକି ଯେଉଁ କାମ କରୁଛନ୍ତି, ଖଟ କୁକୁର ଯେଉଁମାନେ ପୋଷୁଛନ୍ତି ସେମାନେ ବି ଗୋଟେ ଗୋଟେ ଗାଈ ରଖିବା କଥା ଘରେ। ନା ଗାଈ ଆମକୁ କ୍ଷୀର ଦେଉଛି ଆଉ ଗରମରୁ ବି ବଞ୍ଚାଏ, ଛେନା ଦେଉଛି, ଆମେ ଖାଉଛେ। କିନ୍ତୁ ଗାଈକି ରଖିବାକୁ ଆଜିକାଲି ରାଜି ହେଉନାହାନ୍ତି। ଗୋମାତା ଆମର ହେଉଛି ସବୁଠାରୁ ବଡ଼ ଜିନିଷ। ସେ ଆମକୁ ବହୁତ ଜିନିଷ ଦିଅନ୍ତି, ଘଷି ଜାଳିବାକୁ ଦିଅନ୍ତି। ଦେଖନ୍ତୁ, ଆମର ଅଛି ଗାଈ ତିନୋଟି, ବାଛୁରୀ ଦୁଇଟି ଅଛନ୍ତି। ଏଇଟା ଆମ ଗାଁ, ଏଇଟା ଭଗତ ଘର। ସକାଳୁ ସକାଳୁ ଓଳାଓଳି ଚାଲିଛି। ଏ ପବନ ସକାଳୁ ଉଡ଼ିଯାଇଛି ଜରି। ଆଜିକାଲି ମଣିଷ ସ୍ୱାର୍ଥପର ହେଇଗଲାଣି, ଆଉ ବିନା ସ୍ୱାର୍ଥରେ କେହି କାହାକୁ ସାହାଯ୍ୟ କରୁନାହାନ୍ତି ଗାଁ ମାନଙ୍କରେ। ଭୁବନେଶ୍ୱରରେ ମୁଁ ଦେଖିଲି ଗୋଟେ ୟୁନିଟ୍ ରହିଛି, ଯେଉଁ ଆପାର୍ଟମେଣ୍ଟ ଆଉ କଲୋନୀ ହଉ, ତାଙ୍କର ସବୁ ଗୋଟେ ୟୁନିଟ୍ ରହିଛି। ଗାଁରେ ରାଜନୀତି ପଶିକି ସବୁ ଖରାପ କରିସାରିଲାଣି। ଆପଣ ଯଦି ଜାଣିଥିବେ ବି ବୁଝୁଥିବେ ଗାଁରେ କିପରି ରାଜନୀତି ପଶିକି ଗାଁଟା ପୁରା ଖରାପ ହେଇଗଲାଣି। ଆମ ଗାଁରେ ବି ସେଇଭଳିଆ, ମାନେ ସବୁ ସୁନ୍ଦର, କିନ୍ତୁ କାହାର ଆଉ କାହା ହାତରେ ଭଲ ନାହିଁ ସମ୍ପର୍କ। ସବୁ ରାଜନୀତି କରିକି ଖାଲି ହିଂସା ଅହଙ୍କାର ପ୍ରବଳ କରୁଛନ୍ତି ଲୋକ। କିନ୍ତୁ ଭୁବନେଶ୍ୱରରେ ଯେଉଁ କଲୋନୀ ଅଛି, ଆପାର୍ଟମେଣ୍ଟରେ ସବୁ ଏକା ରହୁଛନ୍ତି, ଏମିତି କିଏ ଜଣେ କେଁ ପାଁ ଅଛି, କିନ୍ତୁ ପ୍ରାୟ ସବୁ ଏକାଠି ରହି କାମ କରୁଛନ୍ତି। ଆଉ ଏଇଟା ଗାଁ ଆମ ଦେଖନ୍ତୁ, ଏଇସବୁ 15 ବର୍ଷ ତଳେ ସମସ୍ତିଙ୍କର ଚାଳ ଘର ଥିଲା, 20 ବର୍ଷ ତଳେ। ଏବେ ସବୁ କୋଠା ଘର ହେଇଗଲାଣି ଦେଖନ୍ତୁ, ଏକତାଲା ଦିତାଲା। ଏ ଯେଉଁ ସାଇକେଲ ଗାଡ଼ି ଦେଖୁଛନ୍ତି, ଗାଡ଼ି ବି କାହାର ନଥିଲା, ବାଇକ୍ ଗୋଟେ ବି କାହାର ନଥିଲା। ଥିଲା ଯେତେବେଳେ ଲୁନା, ସୁପର ଲୁନା, ସୁପର ଲୁନା ଥିଲା। ଆଉ ସାଇକେଲ ଖଣ୍ଡେ ଦୁଇ ଖଣ୍ଡ ଏମିତି ଥିଲା ସବୁ ପ୍ରାୟ ଲୋକଙ୍କର, ଜଣ ଜଣଙ୍କର। ବର୍ତ୍ତମାନ ଘର ପିଛା ଗୋଟେ, ଯୋଡ଼େ, ତିନିଟା, ଚାରିଟା ବାଇକ୍। ଆଉ ସାଇକେଲ ଏବେ ଟିକେ ଚଲେଇବାକୁ କଷ୍ଟ ଲାଗୁଛି, ଲାଜ ଲାଗୁଛି, ସାଇକେଲ ଚଲେଇଲେ ଲାଜ ଲାଗୁଛି। ଏ ଆମ ବଡ଼ ବାପା ଗାଈ କାମ କରୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଯେଉଁ ଟାଇପ୍ର ହେଲାଣି, ଯେତେ ଇନକମ୍ କଲେ ଖର୍ଚ୍ଚ ବଢ଼ିଗଲାଣି। ସେତେବେଳେ ଆମର ଏଇ ଯେଉଁ ଦେଖନ୍ତୁ ଢଳେଇ ଦାଣ୍ଡ, ତ ମାଟିରେ ତିଆରି ରାସ୍ତା ଥିଲା। ଏବେ ସବୁ ଢଳେଇ ସିଷ୍ଟମ୍ ହେଲାଣି, ଢଳେଇ ଘର ଉପରେ ଡେଭଲପମେଣ୍ଟ ଏଠି ପବନ ହେଉଛି ସେତିକି ସକାଳୁ ସକାଳୁ। ଛିଡ଼ିଗଲା। ବୁଦ୍ଧି।
ଦେଖିଲା ବାତ୍ୟା ଆଉ ବୋଲି କହୁଛି। ଆମ ଗାଁ ଦୁଇ ପଟ ଘର। ଏଇଟା ଆମ ଗାଁ ମୁଣ୍ଡ ଘର ଲାଷ୍ଟ, ସାଙ୍ଗ ଘର ଲାଷ୍ଟରେ। ପବନ ସାଙ୍ଗ କ'ଣ କରୁଛି ଦେଖିବା। ପବନ ଟିକେ ଟିକେ ହେଉଛି ଜୋରେ। କଣ ଗୋଟେ କୋଦାଳ ଧରିକି କଣ କାଟୁଛି ଦେଖିବା। ବନ୍ଧେଇକି ଆଇଲୁ ରେ? ପାଣି ତ କମି ଯାଇଥିଲା, ପାଣି ତ କମି ଯାଇଥିଲା। ପବନ ପୁରା ହଉଛି ଆଉ। ପାଣି କାଲି କିଏ ବନ୍ଧେଇ ଦେଇଛି ବୋଧେ ନା? କୋଦାଳ ମେଣ୍ଟ କିଏ ଖୋଲିଥିଲା କିଏ? ପବନ ହେଲେ ଏମିତି କ'ଣ ଯାଇକିରି ଆଉ ପବନ ଏମିତି ହେଲେ ଆଉ କ'ଣ ଯାଇହବ? ଏଠି ଜୋରେ କ'ଣ ଲାଗିରେ? ହେଇଗଲା। ମୁଁ ଆଜି ସକାଳୁ ଗଲା ଆସିବୁ ପାଣି ମାନେ କମିଯାଇଛି, କିନ୍ତୁ ବିଲ ଫୁଲ। ମୁଁ ଯାଇଥିଲି ବା ସାଡ଼େ, ମୁଁ କହିଲି ଦେଖିବା କେମିତି କ'ଣ ଡେଭଲପମେଣ୍ଟ ହେଲେ ସାଡ଼େ କାମ ସବୁ। ସାଡ଼େ ଗଲା ସବୁ ପାଚେରୀ ପାଚେରୀ ହେଇଗଲେ। ନାଲୁକା ପାଣି ବୁଡ଼ିଯାଇଛି ରେ, 2 ଦିନ ଯଦି ପାଣି ମରିଯିବ ଗଛ ନା, ଆଉ ଗୋଟେ ଦିନ ରହିଲେ ମରିଯିବନି? ମାନେ ଗେଣ୍ଡୁ ଗଛ ଭାବୁଛି ରହିଯିବ, କିନ୍ତୁ ଏଗୁଡ଼ା ମରିଯିବ। ଜହ୍ନି ପାଣି ବୋହିଦେଲୁ ସକାଳୁ?
ଖୋଲିକି ଆଇଛି।
ଯାଉଛି ପାଣି ପୁରା ଫୁଲ ହେଇଥିଲା କାଲି 12ଟା ବେଳକୁ ଖୋଲା ହେଇଛି। କିଏ ଖୋଲିଛି? ଢଳେଇ ପୁଣି ହାଣିକି। କୋଦାଳଟା ରେଡ଼ି।